ଜିଲ୍ଲା ଓଡିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ଟାଉନ୍ ହଲ୍ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ବିମଳେନ୍ଦୁ ରାୟ ଯୋଗଦେଇ ନୂଆଖାଇକୁ ସ୍ନେହ, ସୌନ୍ଦର୍ଯ୍ୟ ଓ ଭାଇଚାରାର ପର୍ବ ବୋଲି ଅଭିହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିକା ପ୍ରଧାନ ଏବଂ ଯୋଗଦେଇ ନୁଆଁଖାଇ ଧାର୍ମିକ, ସାମାଜିକ, ପାରିବାରିକ ଏକତା ସହିତ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏକ ସୁନ୍ଦର ଅବସର ବୋଲି ମତବ୍ୟକ୍ତ କରିଥିଲେ। ଭୀମଭୋଇ କଳା ପରିଷଦର କଳାକାରମାନେ ଗୁରୁ ଉମେଶ କୁମାରଙ୍କ ନିର୍ଦ୍ଦେଶନାରେ ସ୍ୱାଗତ ସଙ୍ଗୀତ ଓ ବିଭିନ୍ନ ସମ୍ବଲପୁରୀ ଗୀତ ପରିବେଷଣ କରିଥିଲେ। ମମତା ଫ୍ୟାସନ୍ ସ୍କୁଲର କୁନି କୁନି ପୁଅ ଝିଅ ଅନୁଷ୍ଠାନର ନିର୍ଦ୍ଦେଶିକା ମମତା ଦାସଙ୍କ ନିର୍ଦ୍ଦେଶନାରେ ସୁନ୍ଦର ରନୱେ ଫ୍ୟାସନ୍ ଶୋରେ ଭାଗ ନେଇଥିଲେ। କୋଶଳ ଆବାସିକ ବିଦ୍ୟାଳୟ ଓ ସାହାରା ଟ୍ରଷ୍ଟ ହାଇସ୍କୁଲର ଛାତ୍ର ଛାତ୍ରୀମାନେ ମନୋରମ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ନିରାକାର ଦେହେରୀଙ୍କ ନିର୍ଦ୍ଦେଶନାରେ ମା ମାହେଶ୍ୱରୀ ସଂସ୍କୃତି ସଂସଦ ବିନିକା ପଞ୍ଚରସୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ମା ସାଂସ୍କୃତିକ ଅନୁଷ୍ଠାନ ଭାଗିଟିକିରା ଡୁଙ୍ଗୁରିପାଲି କରମା ନୃତ୍ୟ ଏବଂ ମା ସମଲେଶ୍ୱରୀ ବାଡ଼ି ନୃତ୍ୟ ବାରିଗା ଉଲୁଣ୍ଡା ବାଡ଼ି ନୃତ୍ୟ ପରିବେଷଣ କରିଥିଲେ।
ଆକ୍ଚୁଆଲି ମୋର ଡ୍ରିମ୍ ଥିଲା ସୋନପୁର ସୁବର୍ଣ୍ଣପୁର ଗ୍ରାମ୍ୟରେ ଆମେ ପିଲାମାନଙ୍କୁ କେମିତି ଟ୍ରେଣ୍ଡ ନେଇପାରିବା, ସେଲିବ୍ରିଟି ଗାର୍ମେଣ୍ଟ କେମିତି ତିଆରି କରିବେ ଆଉ ଫ୍ୟାସନ୍ ମଡ଼େଲରେ କେମିତି ପାଠ ପଢ଼ିପାରିବେ, ସେଇଟା ମୋର ଗୋଟେ ଡ୍ରିମ୍ ଥିଲା। ଏବେ ସେଇଟା ସକ୍ସେସ୍ ହେଲା ନୁଆଁଖାଇ ଭେଟଘାଟ ଯେଉଁ ନୂତନ ଆମର ଟାଉନ୍ ହଲ୍ ତିଆରିରେ। ଆମେ ସେଥିପାଇଁ ବହୁତ ଖୁସି ଆଉ ବହୁତ ଖୁସି ଅନୁଭବ କରୁଛୁ। ଆଉ ମୋ ପିଲାମାନେ ବି ବହୁତ ଖୁସି, ମାନେ ଭଲରେ ପରଫର୍ମ କଲେ ଆଉ ଜଜେସ୍ ମାନେ ଯିଏ ବି ଥିଲେ ବହୁତ ଖୁସି ହେଲେ ଦେଖିକି। ଆଗକୁ ଆହୁରି ଭଲ କାମ କରିବା ପାଇଁ ଆମେ ଆହୁରି ଚେଷ୍ଟା କରିବୁ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.